ଏବେ ବନ୍ୟା ସମୟରେ ରୋଗିଣା ବୃଦ୍ଧାଙ୍କୁ ନଈକୂଳ ଶ୍ମଶାନରେ ପରିବାର ଲୋକ ଛାଡ଼ିଦେବା ଘଟଣା ଉପରେ ନଜର ପକାଇବା। ଓଟିଭିରେ ଏନେଇକି ଖବର ପ୍ରସାରଣ ପରେ ତତ୍ପର ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଅସହାୟ ବୃଦ୍ଧାଙ୍କୁ ମହାନଦୀ କୂଳରୁ ଉଦ୍ଧାର କରାଯାଇ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହତା ଗାଁରେ ଏହି ଲୋମଟାଙ୍କୁରା ଦୃଶ୍ୟ ଆମେ ପ୍ରସାରଣ କରିଥିଲୁ। ଜାତି ଭାଇ ଏବଂ ସମାଜର ଚାପରେ ପୁଅମାନେ କିଭଳି ବୃଦ୍ଧା ମାଙ୍କୁ ନଈକୂଳ ନିକଟ ଶ୍ମଶାନରେ ଛାଡ଼ି ଦେଇଥିଲେ, ସେ ଖବର ଆମେ ଦେଖାଇଥିଲୁ। ଏବଂ ଏ ଖବର ପ୍ରସାରଣ ପରେ ୟାର ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏନେଇକି ପ୍ରତିକ୍ରିୟା ଏବଂ କାର୍ଯ୍ୟ ମଧ୍ୟ କରାଯାଇଛି, ତତ୍ପରତା ମଧ୍ୟ ପ୍ରକାଶ କରାଯାଇଛି। ଏନେଇକି ଯାହା ଭିଜୁଆଲ ଆମେ ଦେଖୁଛନ୍ତି, ଏ ସେହି ସମୟର ଭିଜୁଆଲ, କିଭଳି ଭାବରେ କିଭଳି ଅବସ୍ଥାରେ ବର୍ତ୍ତମାନ ଅସହାୟ ବୃଦ୍ଧାଙ୍କୁ ମହାନଦୀ କୂଳରେ ଛାଡ଼ି ଦେଇଛନ୍ତି ତାଙ୍କର ପରିବାର, ସେ ଚିତ୍ର ଆପଣ ଦେଖୁଛନ୍ତି। ଏ ଅସହାୟ ବୃଦ୍ଧାଙ୍କୁ ଛାଡ଼ି ଦେଇଥିଲେ, ମହାନଦୀ କୂଳରୁ ଉଦ୍ଧାର କରାଯାଇଛି ତାଙ୍କୁ ବର୍ତ୍ତମାନ ଏବଂ ସୋନପୁର ଡାକ୍ତରଖାନାରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଛି। ଓଟିଭିର ଏ ଇମ୍ପାକ୍ଟ ଆପଣ ଦେଖୁଛନ୍ତି ଏବଂ ଏ ପ୍ରତିକ୍ରିୟା, ଏ ତତ୍ପରତା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଓଟିଭିରେ ଖବର ପ୍ରସାରଣ ପରେ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବହତା ଗାଁରେ ଏ ଲୋମଟାଙ୍କୁରା ଦୃଶ୍ୟ ଆମେ ପ୍ରସାରଣ କରିଥିଲୁ। କିଭଳି ଭାବରେ କିଭଳି ମାନବିକତା ହଜିଯାଇଛି ଏମାନଙ୍କ ଭିତରେ, ତାର ଚିତ୍ର ଆମେ ଦେଖାଇଥିଲୁ ଏବଂ ୟାପରେ ପ୍ରଶାସନିକ ସ୍ତରରେ ଏ ତତ୍ପରତା ପ୍ରକାଶ ପାଇଛି ଏବଂ ଅସହାୟ ବୃଦ୍ଧାଙ୍କୁ ମହାନଦୀ କୂଳରୁ ଉଦ୍ଧାର କରାଯାଇଛି। ତାଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି।